ଡ୍ରାଗନ ତିଆରି କରୁଛି ଛେଳି ଫୌଜ। ଏ କଥା ଶୁଣିଲା ବେଳକୁ ଟିକେ ଅଜବ ଲାଗୁଥିବ ନିଶ୍ଚୟ, କିନ୍ତୁ ଚୀନର ବୈଜ୍ଞାନିକମାନେ ଦାବି କରିଛନ୍ତି କି ସେମାନେ ତିବ୍ବତୀୟ ଛେଳିମାନଙ୍କ କ୍ଲୋନ୍ କରିବାରେ ସଫଳ ହୋଇଛନ୍ତି। ଯଦି ଏ କଥା ସତ ହୁଏ, ତାହେଲେ ଚୀନ ବିଶ୍ୱର ପ୍ରଥମ ଦେଶ ହେବ ଯିଏକି ତିବ୍ବତୀୟ ଛେଳି କ୍ଲୋନ୍ କରିବାରେ ସଫଳ ହୋଇଛି। ତେବେ ରିପୋର୍ଟରେ ପ୍ରକାଶ କରାଯାଇଛି କି ଏହି କ୍ଲୋନ୍ ତିଆରି କରିବା ପାଇଁ ସୋମେଟିକ୍ ସେଲ୍ କ୍ଲୋନିଂ ଟେକ୍ନୋଲୋଜି ବ୍ୟବହାର କରାଯାଏ। ଏହା ହେଉଛି ଦୁନିଆର ପ୍ରଥମ ଟେକ୍ନିକ୍, ଯାହାକି ଡଲି ନାମକ ମେଣ୍ଢାର କ୍ଲୋନିଂ କରିବାରେ ବ୍ୟବହୃତ ହୋଇଥାଏ। ନର୍ଥ ୱେଷ୍ଟ ଏଣ୍ଡ ଏଫ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀ ଟିମ୍ ଏବଂ ଚିଙ୍ଗାଇର ପ୍ରାଣୀ ରୋଗ ନିରାକରଣ ଏବଂ ନିୟନ୍ତ୍ରଣ କେନ୍ଦ୍ର ମିଳିତ ଭାବେ ଏହି ତିବ୍ବତୀୟ ଛେଳି ପ୍ରସ୍ତୁତ କରିଛନ୍ତି। ଚୀନର ବୈଜ୍ଞାନିକମାନେ କହିଛନ୍ତି ଯେ ଯଦିଓ କ୍ଲୋନିଂ ଟେକ୍ନୋଲୋଜି ସହଜ ମନେ ହୁଏ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ବହୁତ କଷ୍ଟସାଧ୍ୟ। ତେବେ ଏହି ସୋମେଟିକ୍ ସେଲ୍ ଏବଂ ସେଲ୍ କ୍ଲୋନିଂ କ'ଣ? ଲ୍ୟାବରେ କେମିତି ପ୍ରସ୍ତୁତ ହୁଅନ୍ତି କ୍ଲୋନିଂ ଛେଳି? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋମେଟିକ୍ ସେଲ୍ କ୍ଲୋନିଂ ମାଧ୍ୟମରେ ବୈଜ୍ଞାନିକମାନେ ଲ୍ୟାବରେ ଏକ ନୂତନ ଜୀବର ବିକାଶ କରିଥାନ୍ତି। ଏଥିରେ ସେଲ୍ ତଥା କୋଷଗୁଡ଼ିକ କ୍ଲୋନ୍ କରାଯାଏ। ଏଥିରେ ଗୋଟିଏ ଛେଳିର କୋଷରୁ ନ୍ୟୁକ୍ଲିୟସ୍ ବାହାର କରାଯାଇ ଅନ୍ୟ ଛେଳିର କୋଷରେ ରଖାଯାଏ। ପରେ କୋଷଟି ଏକ ସରୋଗେଟ୍ ଛେଳିର ଗର୍ଭରେ ଛଡ଼ାଯାଏ। ଏହି କାରଣରୁ ସରୋଗେଟ୍ ଛେଳି ଏକ ଶିଶୁକୁ ଜନ୍ମ ଦେଇଥାଏ, ମାତ୍ର ଏହାର ଡିଏନ୍ଏ ନାହିଁ। ତେବେ ଏହି କୌଶଳ ବ୍ୟବହାର କରି ତିବ୍ବତୀୟ ଛେଳିଗୁଡ଼ିକ କ୍ଲୋନ୍ କରାଯାଇଛି। ସିନହୁଆ ନ୍ୟୁଜ୍ ଏଜେନ୍ସିକୁ କ୍ଲୋନିଂ ପ୍ରୋଗ୍ରାମର ମୁଖ୍ୟ ସୁ ଜିଆନମିନ୍ କହିଛନ୍ତି କି ଚିଙ୍ଗାଇରେ ଦୁଇଟି କ୍ଲୋନିଂ ଛେଳିର ଜନ୍ମ ହୋଇଛି। ପ୍ରଥମଟିର ଓଜନ 3 କେଜି 4 ଗ୍ରାମ ରହିଛି। ଛେଳିଟି ବେଶ ସୁସ୍ଥ ମଧ୍ୟ ରହିଛି। ତେବେ ସେଲ୍ ଟେକ୍ନୋଲୋଜି ମାଧ୍ୟମରେ ଜେନେଟିକ୍ ସୂଚନାକୁ 100% ନକଲ କରାଯାଇପାରିବ, ଯେଉଁ କାରଣରୁ ଚୀନ ଏବେ 100% ଏପରି କ୍ଲୋନ୍ କରିଥିବା ଛେଳି ଚାଷ କରୁଛି। ଗଣମାଧ୍ୟମକୁ ସୂଚନା ଦିଆଯାଇଛି କି ଖୁବ୍ ଶୀଘ୍ର କ୍ଲୋନ୍ ହୋଇଥିବା ଏଭଳି ଅନେକ ଛେଳି ଜନ୍ମ ହେବେ, ଏନେଇ ଆଶା ମଧ୍ୟ ରଖାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଚୀନ ଏହି କ୍ଲୋନ୍ ଛେଳି ଚାଷ କରୁଛି କାହିଁକି? ତେବେ ଚୀନ ଏହି କ୍ଲୋନ୍ ଛେଳି ଚାଷ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ତିବ୍ବତୀୟ ଛେଳିଗୁଡ଼ିକ ଚିଙ୍ଗାଇ ସିଙ୍ଗାଇ ମାଳଭୂମିରେ ଲାଭଦାୟକ ପଶୁ। ଛେଳି ପାଳିବା ସ୍ଥାନୀୟ ଲୋକଙ୍କ ପାଇଁ ଆୟର ଏକ ମୁଖ୍ୟ ଉତ୍ସ ହୋଇଥାଏ, କିନ୍ତୁ ଏହି ପ୍ରଜାତିର ଛେଳିଙ୍କ ପ୍ରଜନନ ଅଧିକ ହୋଇନଥାଏ। ଏଣୁ କ୍ଲୋନିଂ ମାଧ୍ୟମରେ ତିବ୍ବତୀୟ ଛେଳିଗୁଡ଼ିକୁ ବୃଦ୍ଧି କରାଯାଉଛି, ଯାହାଦ୍ୱାରା ଭଲ ଲାଭ ମଧ୍ୟ ହେଉଛି ଏବଂ ଚାଷୀମାନେ ରୋଜଗାର ପାଇପାରୁଛନ୍ତି। Bureau report, Nandighosh digital.